ପ୍ଲସ୍ ଖବର ହିଁ।
ପଦବୀର ଅପବ୍ୟବହାର କରି ମହିଳାଙ୍କୁ ହତ୍ୟା ଧମକ। କଟକରେ ଜଣେ ମହିଳାଙ୍କ ଘରେ ପଶି ଅସଦାଚରଣ କରିଥିବା ଅଭିଯୋଗରେ ଚାଉଳିଆଗଞ୍ଜ ଥାନା ସ୍ଥିତ ଶାନ୍ତିବିହାରଠାରେ ଘଟିଛି ଏଭଳି ଏକ ଘଟଣା। ଗତ 22 ତାରିଖରେ ମହିଳାଙ୍କ ଘରେ ପଶି ତାଙ୍କ ଦେଢ଼ଶୁର ସମରେନ୍ଦ୍ର ପଟ୍ଟନାୟକ, ସୁନୀଲ ପଟ୍ଟନାୟକ ଏବଂ 3 ଜଣ ସହଯୋଗୀଙ୍କୁ ଧରି ଅସଦାଚରଣ କରିବା ସହ ଦୁର୍ବ୍ୟବହାର କରିଥିଲେ। ଏନେଇ ସେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକାରିଣୀ ମହିଳା କାବେରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଦେଢ଼ଶୁର ସୁନୀଲ ପଟ୍ଟନାୟକ ଏକ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନର ଉଚ୍ଚ ପଦାଧିକାରୀ ଅଛନ୍ତି। ମହିଳା ଜଣକ ନିଜ ପରିବାର ସହ ରହୁଥିବା ଶାନ୍ତିବିହାରସ୍ଥିତ ବାସଭବନ କୋର୍ଟରେ ମାମଲା ବିଚାରାଧୀନ ରହିଛି। କୋର୍ଟ ନୋଟିସ୍ ଜାରି କରିଥିଲେ ମଧ୍ୟ 22 ତାରିଖରେ ହଠାତ୍ ଦୁଇ ଭାଇ ଏବଂ ଅନ୍ୟ 3 ଜଣ ଅଜଣା ବ୍ୟକ୍ତି ଘରେ ପଶି ବ୍ୟାପକ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସେ, ଯାହାର ସିସିଟିଭି ଫୁଟେଜ ରଖିଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ସୁନୀଲ ପଟ୍ଟନାୟକ ଘରୋଇ ଶିକ୍ଷାନୁଷ୍ଠାନର ପଦାଧିକାରୀ ଥିବା ବେଳେ ତାଙ୍କ ପଦବୀର ଅପବ୍ୟବହାର କରି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି। ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିବାରୁ ସେ ଅସହାୟ ହୋଇପଡ଼ିଥିବା କହିଛନ୍ତି। ଏହାର ସୁଯୋଗ ନେଇ ତାଙ୍କ ଦେଢ଼ଶୁର ଫାଇଦା ଉଠାଇଛନ୍ତି ବୋଲି କହିବା ସହିତ ତାଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ମହିଳାଙ୍କ ଦେଢ଼ଶୁର ସୁନୀଲ ପଟ୍ଟନାୟକ ଫୋନ୍ ଯୋଗେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ।
ମୋ ସ୍ୱାମୀ ମରିଗଲା ପରେ ସୁଧାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ସୁନୀଲ କୁମାର ପଟ୍ଟନାୟକ କେତେକ ଅସାମାଜିକ ବ୍ୟକ୍ତିଙ୍କୁ ଆଣି ଗତ 22 ତାରିଖ ଦିନ 11ଟା 15 ମିନିଟ୍ ସମୟରେ ମୋ ଘରେ ପଶି ଜୋର ଜବରଦସ୍ତ ମୋ ଘର ବିକ୍ରି କରିଦେବାକୁ ଚାହୁଁଛନ୍ତି ଏବଂ ମୋ ସହିତ ପାଟି ତୁଣ୍ଡ କରି ମୋତେ ପେଲା ଠେଲା କଲି ମୋ ସହିତ ଅସଦାଚରଣ କରିଛନ୍ତି ଆଉ କହିଛନ୍ତି ତୋତେ ଦେଖିନେବି, ଦେଖା ଦେଖି ହେବା। ଇତିମଧ୍ୟରେ ମୋର ଘରର କେସ୍ କୋର୍ଟରେ ଅଛି, ମ୍ୟାଟର୍ ଅନ୍ the court. ତା ସତ୍ତ୍ୱେ ବି ସେ ଜବରଦସ୍ତ ଆସି ଘରେ ପଶି, ପୁଣି 144 ବି ଅଛି, ତା ସତ୍ତ୍ୱେ ବି ସେ ଘରେ ଅସାମାଜିକ ଲୋକ ଆଣି ପୂରେଇ ଏଇଭଳି ଇଏ କରୁଛନ୍ତି। ଏଥିପାଇଁ ମୁଁ ଗତ 22 ତାରିଖ ଦିନ 12 ଟା ବେଳେ ଯାଇ ଥାନାରେ ଏଫଆଇଆର୍ ଦେଇଛି।
କୋଉଠି ଥାନାରେ ଏଫଆଇଆର କରିଛନ୍ତି?
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଏଫଆଇଆର୍ କରିଛି।
କ'ଣ ରହିଛି? କାହିଁକି ଏଫଆଇଆର?
ତାଙ୍କର ଉଦ୍ଦେଶ୍ୟ ଅଛି, ସେ ଯେହେତୁ ସୁନୀଲ କୁମାର ପଟ୍ଟନାୟକ ସୁଧାନନ୍ଦର ଚେୟାରମ୍ୟାନ୍ ପାୱାରରେ ଅଛନ୍ତି, କ୍ଷମତାର ଅପବ୍ୟବହାର କରି ଏ ଘରକୁ ବିକ୍ରି କରିଦେଇକି ପଇସା ପତ୍ର ହଡ଼ପ ଉଦ୍ଦେଶ୍ୟରେ ଅଛନ୍ତି। ଆଉ
ଆପଣଙ୍କ ଘର ବିକିବା ପାଇଁ ସେ କାହିଁ ଚାହୁଁଛନ୍ତି?
ସିଏ ଏ ଘରର ମାନେ ପୁଅ ନୁହଁ, ତାଙ୍କୁ ଆମ ଶାଶୁ ଶ୍ୱଶୁର ଜନ୍ମରୁ ଛାଡ଼ି ଦେଇଥିଲେ।
ଆଚ୍ଛା,
ଯେହେତୁ ମୋ ହଜବ୍ୟାଣ୍ଡ ମରିଗଲେ, ମୁଁ ୱିଡୋ ହେଇଗଲି, ମୋ ବିଧବାର ଅସହାୟତାପଣର ସୁଯୋଗ ନେଇ ଜବରଦସ୍ତ ପାୱାର ଅପବ୍ୟବହାର କରି ଜବରଦସ୍ତ ମୋ ଘରେ ପଶି ଏସବୁ ଲୀଳା କରୁଛନ୍ତି।
ଏ ଯୋଉ ଖରାପ ବ୍ୟବହାର କରିଛନ୍ତି ବୋଲି ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ପୋଲିସ କ'ଣ ଦେଇଛନ୍ତି?
ଏଭିଡେନ୍ସ ଅଛି, ସେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୋଲିସକୁ ଦେଇଛି। ଏଭିଡେନ୍ସ ଅଛି, ମୋ ହାତ ଧରି ଟଣା ଓଟରା କରିଛନ୍ତି, ଖଣ୍ଡିଆ ଖାବରେ ଅଛି, ସିସିଟିଭିରେ ସବୁ ମୁଁ ଦେଇଛି, ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ସବୁ ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୋତେ ପୋଲିସ ଏହାର ତଦନ୍ତ କରି ଉପଯୁକ୍ତ ମୋତେ ନ୍ୟାୟ ଦେଉ, ଏହା ମୁଁ ଚାହୁଁଛି। ଯେହେତୁ ମୁଁ ଗୋଟେ ଅସହାୟ ମହିଳା, ମୋର କେହି ନାହାନ୍ତି।
ଠିକ୍ ଅଛି, ଧନ୍ୟବାଦ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.